ଭବତିଥି ସଂହାରକାରିଣୀं କ୍ଲେଶହାରିଣୀं ସର୍ବଶ୍ରେୟସ୍କରୀं ସୀତାं ନତୋ ରାମବଲ୍ଲଭಂ ନତୋ ରାମବଲ୍ଲଭಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନଙ୍କ ଦୁଇ ପଦ ପାବନ ନାମ। ଜୟ ମା ଭବାନୀ ଦୁରିତ ନାଶିନୀ,
ଜୟ ମା ଭବାନୀ ଦୁରିତ ନାଶିନୀ,
ଚରଣେ ଶରଣ ତୋର ମାଗୋ,
ଚରଣେ ଶରଣ ତୋର
ମାଗୋ, ଚରଣେ ଶରଣ ତୋର ମାଗୋ,
ଚରଣେ ଶରଣ ତୋର।
ସଙ୍କଟ ତାରିଣୀ ବିପଦ ଭଞ୍ଜନୀ,
ସଙ୍କଟ ତାରିଣୀ ବିପଦ ଭଞ୍ଜନୀ,
ଦୂରିତରୁ କର ପାର ମାଗୋ, ଦୂରିତରୁ କର ପାର ମାଗୋ, ସଙ୍କଟରୁ କର ପାର ମାଗୋ, ଚରଣେ ଶରଣ ତୋର ମାଗୋ, ଚରଣେ ଶରଣ ତୋର। ବୋଲାନ୍ଦକନ୍ଦ ଭଗବାନ କି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ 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 ନମୋ ନମଃ। ତ ସଜ୍ଜନ ବୃନ୍ଦ, ନାରୀ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଭାବରେ ଜଗତରେ ଭିନ୍ନ ଭିନ୍ନ ଲୀଳାକୁ ସେ ସଂଗଠିତ କରିଥାଏ। ତେଣୁ ଏ ଜଗତକୁ ପରିବର୍ତ୍ତନ କରିବା ପାଇଁ, ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ମାତୃଜାତିର ନାରୀମାନଙ୍କର ଭୂମିକା ହେଉଛି ଅତୁଳନୀୟ। ସେମାନେ ଚାହିଁଲେ ଏକ ବୈକୁଣ୍ଠର ପରିବେଶ ପ୍ରସ୍ତୁତି କରିପାରିବେ, ସେମାନେ ଚାହିଁଲେ ଏକ ନାରକୀୟ ପରିସ୍ଥିତି ସୃଷ୍ଟି କରିପାରିବେ। ତେଣୁ ଯୁଗେ ଯୁଗେ ଏ ମାତୃଜାତି ବନ୍ଦନୀୟ ଓ ନମସ୍ୟ ହେଇଛି ଏବଂ ସେ ଆଦିଶକ୍ତି ରୂପରେ ପୂଜା ପାଇଛି। ଧ୍ୟାନ ଦିଅନ୍ତୁ, ଏଭଳି ଭାବରେ କେତେ ନାରୀ ଯେଉଁମାନେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜଗତରେ ଏକ ଜାଜ୍ୱଲ୍ୟମାନ ଦୃଷ୍ଟାନ୍ତ ସଦୃଶ ଦଣ୍ଡାୟମାନ ହେଉଛନ୍ତି। ସେମାନେ ଭିତରୁ ପ୍ରଥମେ ଏକ ଆମେ ନାରୀକୁ ଦେଖିବା, ସେ ହେଉଛନ୍ତି ଉର୍ମିଳା। ଶେଷଦେବ ଅନନ୍ତ ଲକ୍ଷ୍ମଣଲାଲଜୀଙ୍କର ପତ୍ନୀ ସେ ହେଉଛନ୍ତି ଉର୍ମିଳା। ସେ ଉର୍ମିଳାଙ୍କର ତ୍ୟାଗ, ନିଷ୍ଠା, ସମର୍ପଣ ଭାବ, ପତିପ୍ରାଣା ଚିନ୍ତା ଏଭଳି ଭାବରେ ଥିଲା। ଯେଉଁ ସମୟରେ ଆଜିକାଲି ସ୍ୱାମୀ ଟିକେ କୁଆଡ଼େ ପଳେଇଲେ, ତମେ ସେପଟେ ଯିବ, ମୋତେ ହେଲେ ନେଇଯାଅ, ମୁଁ ଘରେ ରହିବି ନାହିଁ, ଶାଶୁ ଶ୍ୱଶୁର ସେବା କରିପାରିବି ନାହିଁ, ସମସ୍ତଙ୍କର ଗଞ୍ଜନା ମୁଁ ସହିପାରିବି ନାହିଁ, ଏତେ କଥା କହିଲା ବେଳେ କିନ୍ତୁ ଉର୍ମିଳା କହିଲେ, ଯୋଗୀ ଯାଉଛି ଯୋଗ ସାଧନା କରିବା ପାଇଁ, ପ୍ରଭୁଙ୍କର ଅନୁଗାମୀ ହେବା ପାଇଁ ଯାଉଛନ୍ତି ଲକ୍ଷ୍ମଣଲାଲଜୀ, କାୟା ପଛରେ ଛାୟା ଭଳି ଯିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବି, ତାଙ୍କର ସାଧନାରେ, ତାଙ୍କର ତପସ୍ୟାରେ ମୁଁ ବ୍ରତୀ ହେବି, ଯାହାଫଳରେ ମୁଁ ତାଙ୍କର ସହ ଧର୍ମିଣୀ ହେଇପାରିବି। ଏଇ ଚିନ୍ତାଧାରା ରଖି କ'ଣ କଲେ ଉର୍ମିଳା? ପ୍ରଥମେ ନିଜର ଶଙ୍ଖା ସବୁ ବାହାର କରିଦେଇ ତୁଳସୀ ମାଳିକୁ ପିନ୍ଧିଲେ, ଅଙ୍ଗରୁ ସବୁ ଅଳଙ୍କାର ମାନ ବାହାର କରିଦେଇ ସେଥିରେ ତୁଳସୀ ମାଳି ପିନ୍ଧିଲେ ଏବଂ କ'ଣ କଲେ, ନିଜର ସିନ୍ଦୁର ଟିପାକୁ ପୋଛିଦେଲେ, ରଙ୍ଗ ବେରଙ୍ଗ ବସ୍ତ୍ରକୁ ପରିତ୍ୟାଗ କରି କ'ଣ କଲେ, ଶ୍ଵେତ ବସ୍ତ୍ର ପରିତ୍ୟାଗ ପରିଧାନ କଲେ। କାହିଁକି? ଆହାର ନିଦ୍ରା ମୈଥୁନ ଭିତରେ କାଳ ପୁରୁଷର ବାସ, ଏହାକୁ ଯେବେ ତୁ ଜଗିବୁରେ ବାବୁ କେବେ ନ ହବୁ ବିନାଶ। ତ ଲକ୍ଷ୍ମଣଲାଲଜୀ 14 ବର୍ଷ ପର୍ଯ୍ୟନ୍ତ ନାରୀ ଦର୍ଶନ କରିନାହାନ୍ତି ଏବଂ ଖାଦ୍ୟ ଗ୍ରହଣ କରିନାହାନ୍ତି ଆଉ ଶୟନ କରିନାହାନ୍ତି। ଦିନେ ପ୍ରଭୁ ମର୍ଯ୍ୟାଦା ପୁରୁଷ ପଚାରିଲେ, ଏକତ୍ର 13 ବର୍ଷ ଥିଲେ ତିନି ଜଣ, ଏ ମଧ୍ୟେ ଦେଖିନା କି ସୀତାଙ୍କ ବଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ୍ୟ ପ୍ରଭୁ ଏକତ୍ରରେ ଥିଲେ ତିନି ଜଣ, ଶ୍ରୀଚରଣ ବିନା ନ ଦେଖେ ନୟନ।
ସଜ୍ଜନ ବୃନ୍ଦ, ତାକୁ ବାଲ୍ମୀକି ସଂସ୍କୃତ ରାମାୟଣ ଲେଖିଲେ, ନା ହମ ଜାନାମି କେଉରେ, ନା ହମ ଜାନାମି କୁଣ୍ଡଳେ, ନୁପୁରେ ତ୍ୱଭିଜାନାମି ନିତ୍ୟ ପଦାଭିବନ୍ଦିତ। ପ୍ରଭୁ ଯେତେବେଳେ କହିଲେ, ଲକ୍ଷ୍ମଣ, ଆମେ ତ 13 ବର୍ଷ ଏକତ୍ରିତ ହେଇ ରହିଥିଲେ, ତୁମେ ଏ ଭିତରେ କେବେ ଜାନକୀଙ୍କର ମୁଖକୁ ଦେଖିନ ନା? ସତ୍ୟ ପ୍ରଭୁ, ଏକତ୍ରରେ ଥିଲେ ତିନି ଜଣ, ଶ୍ରୀଚରଣ ବିନା ନ ଦେଖେ ନୟନ। ତେଣୁ ବାଲ୍ମୀକିଙ୍କର ସିଦ୍ଧାନ୍ତ, ଲକ୍ଷ୍ମଣଲାଲଜୀ କହିଲେ, ମୁଁ ଏ ମଥାମଣି ଜାଣିନି ଏବଂ ହାରଟା ଜାଣିନି, କେବଳ ପାଦର ପାଇଞ୍ଜୁଲଟା ଜାଣିଛି। ଜଗତ ମାତା ବୋଲି, ଜଗତ ମାତା ଜଗତ ଜନନୀ ଭାବି ମୁଁ ତ ସଦା ସର୍ବଦା ତାଙ୍କର ପଦାବ୍ଜକୁ ଧ୍ୟାନ କରିଥାଏ, ବନ୍ଦନା କରିଥାଏ। ନା ହମ ଜାନାମି କେଉରେ, ନା ହମ ଜାନାମି କୁଣ୍ଡଳୀ। ଏ କାନର ମଧ୍ୟ ମୁଁ ଏ ଅଳଙ୍କାର କୁଣ୍ଡଳ ଜାଣିନି, କିନ୍ତୁ ପାଦର ପାଇଞ୍ଜୁଲ ଯୋଉଟା ଜାଣିଛି। ତେଣୁ କହିବାର ତାତ୍ପର୍ଯ୍ୟ ଧ୍ୟାନ ଦିଅନ୍ତୁ, ଲକ୍ଷ୍ମଣଲାଲଜୀଙ୍କର ଯେଉଁ ନିଷ୍ଠା ଭାବ ବଢ଼ିଲା, ଏଇଥିପାଇଁ ଉର୍ମିଳା ତାଙ୍କୁ ସାହାଯ୍ୟ କଲେ। କାହିଁକି କଲେ? କେତେବେଳେ ଅଙ୍ଗ ଚାଳନା ହେଇଗଲେ, ଯେତେବେଳେ ଝୁନଝାନ ହେଇଗଲେ, ଯୋଗୀକୁ ମନ ପଡ଼ିଯିବ, ଯୋଗୀର ଯୋଗ ସାଧନାରେ ବ୍ୟାଘାତ ଘଟିବ। ସ୍ନାନ କଲାବେଳେ ସିନ୍ଦୁର ବିନ୍ଦୁଟା ପାଣିରେ ପ୍ରତିବିମ୍ବିତ ହେଲେ ଯୋଗୀକୁ ମନେ ପଡ଼ିଗଲେ ଯୋଗୀର ଯୋଗ ସାଧନାରେ ବ୍ୟାଘାତ ହେବ। ଏଣେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଯେତେବେଳେ ମୁଁ ରହିବି, କେଉଁଠି ଦେଖିବି, ମୁକୁର ଦେଖିବି, ତାହେଲେ ମନ ଭିତରେ ବିଭିନ୍ନ ଦୁର୍ବାସନା ଆସିଲେ ଯୋଗୀର ଯୋଗ ସାଧନାରେ ବ୍ୟାଘାତ ହେବ। ତେଣୁ ଧ୍ୟାନ ଦିଅନ୍ତୁ, ଜଣେ ନାରୀ ଜଣେ ପୁରୁଷକୁ ସାଧନା ସିଦ୍ଧିର ଚରମ ସୀମାରେ ପହଞ୍ଚି ଦେଇଥାଏ। ଇଏ ହେଲା ଏକ ପ୍ରଥମ ଦୃଷ୍ଟାନ୍ତ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ସତୀ ଅନୁସୂୟା ଜଣେ ଏଭଳି ଭାବରେ ପତିପ୍ରାଣ ନାରୀ। କ'ଣ ହେଇଛି, ଦିନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କୁ ପରୀକ୍ଷା କରିବା ପାଇଁ ଗଲେ। ଅନୁସୂୟାଙ୍କର ଏଭଳି ଭାବରେ ସିଦ୍ଧି ସାଧନା ଥିଲା, ଯାହାଫଳରେ ଦେବସଭାରେ ସେ ବସି ପାରୁଥିଲେ, ଦେବସଭାରେ ସମସ୍ତେ ତାଙ୍କୁ ମାନ୍ୟତା ଦେଉଥିଲେ ଏବଂ ପାର୍ବତୀ ମଧ୍ୟ ଖୁସି ହେଇ ତାଙ୍କୁ ଅମ୍ଳାନ ବସନଟି ଦେଇଥିଲେ। ବୋଲ ଆନନ୍ଦକନ୍ଦ ଭଗବାନ କି। ଦିନେ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାଧୁଙ୍କ ବେଶରେ ପହଞ୍ଚିଲେ, କହିଲେ, ମା, ଆଉ ତ୍ରିବାର ଶପଥ କର, ଆମକୁ କିଛି ଦବ, ଆମେ ମାଗିବୁ। ବୋଲେ, ହଉ ମାଗ ମାଗ ମାଗ, ଯାହା ଖୁସି ହେଉଛି ମାଗ। ସେଇ ସମୟରେ କହିଲେ, ବସ୍ତ୍ର ତ୍ୟାଗ କରି ତୁମେ ଆମକୁ ଖାଦ୍ୟ ପ୍ରଦାନ କର। ତେଣୁ ଅନୁସୂୟା କହିଲେ, ଯଦି ପ୍ରକୃତରେ ମୋର ପତିବ୍ରତା ବ୍ରତ ଠିକ ଅଛି, ମୁଁ ପ୍ରକୃତରେ ଯଦି ସତୀ, ଏମାନେ ସବୁ କ'ଣ ଛୋଟ ଛୋଟ ପିଲା ହେଇଯାଆନ୍ତୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଙ୍ଗେ ସଙ୍ଗେ କୁନି କୁନି ଛୋଟ ଛୋଟ ସବୁ ପିଲା ହେଇଗଲେ। କହିବାର ତାତ୍ପର୍ଯ୍ୟ, ସାଧନା ଓ ସିଦ୍ଧି ଫଳରେ କ'ଣ କଲେ? ନିଜେ ସ୍ରଷ୍ଟା, ନିଜେ ସଂହାରକର୍ତ୍ତା ଏବଂ ନିଜେ ପାଳନକର୍ତ୍ତା ଛୋଟ ଛୋଟ ପିଲା ହେଲେ। ଦେବର୍ଷି ନାରଦ ଯାଇ ପହଞ୍ଚିଲେ ବୈକୁଣ୍ଠରେ, କହିଲେ, ଲକ୍ଷ୍ମୀ, ସରିଗଲା ତମ କଥା ନା କ'ଣ? ନା କ'ଣ କରିବି, ଚାରି ହାତ ବାଲା ଯାଇ କ'ଣ କରୁଛନ୍ତି ସେଠି ଅନୁସୂୟାଙ୍କ ଆଶ୍ରମରୁ ସେ କ୍ଷୀର ପିଉଛନ୍ତି। ବିଷ୍ଣୁ ଚାରି ଭୁଜ ମୁଖ ବିଧି ଚାରି, ବିକଟ ବେଶ ମୁଖ ପଞ୍ଚ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। କହିଲେ, ବିଷ୍ଣୁ ଚାରି ଭୁଜ ମୁଖ ବିଧି ଚାରି, ବିକଟ ବେଶ ମୁଖ ପଞ୍ଚ ପୁରାରୀ। ଆଜି ବିଷ୍ଣୁ ଭଗବାନ କ'ଣ ଯେ ଚତୁର୍ଦ୍ଧା ମୂର୍ତ୍ତି, ବ୍ରହ୍ମାଙ୍କର ଯେ କି ଚତୁରାନନ ଏବଂ ଦେବଦେବ ମହାଦେବ ଯେ ପଞ୍ଚାନନ, ତିନି ଜଣ ଯାଇ କ'ଣ କରୁଛନ୍ତି ନା ଅତ୍ରିମୁନିଙ୍କ ଆଶ୍ରମରେ କୁନି ପିଲା ଟିକି ପିଲା ହେଇଛନ୍ତି। ତେଣେ ବ୍ରହ୍ମଲୋକକୁ ଗଲେ, ଯାଇ କହିଲେ, ସାବିତ୍ରୀ, ସରିଲା ତୁମ କଥା, ଏଇଠି ବସିଥାଅ, ସବୁ କଥାବାର୍ତ୍ତା କରୁଥାଅ। ତେଣୁ ଯାଇକି ତୁମ ସ୍ୱାମୀ ଅତ୍ରିମୁନିଙ୍କ ଆଶ୍ରମରେ ଛୋଟ ପିଲା ହେଇଛନ୍ତି। ତେଣୁ କୈଳାସକୁ ଗଲେ କିଏ? ଦେବର୍ଷି ନାରଦ। କ'ଣ କଲେ? ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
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 ଶ୍ରୀମନ ନାରାୟଣ ନାରାୟଣ
ଓ ନାରାୟଣ ଭଗବାନ କି। ଦେବର୍ଷି ନାରଦ ତିନି ଜଣଙ୍କୁ ସୂଚନା ଦେଇଦେଲେ କିଏ? ଦୁର୍ଗେ ଦୁର୍ଗତି ନାଶିନୀ ଏବଂ ସାବିତ୍ରୀ ଏବଂ ମହାଲକ୍ଷ୍ମୀଙ୍କୁ। ଚାଲିଲେ ସେ ତାଙ୍କ ରାସ୍ତାରେ। ଏନେ ତିନି ଜଣ ଯୋଗାଯୋଗ ରଖି ଯେତେବେଳେ ପହଞ୍ଚିଲେ ଅତ୍ରିମୁନିଙ୍କ ଆଶ୍ରମରେ, କହିଲେ, ନିଅ ତୁମ ସ୍ୱାମୀମାନଙ୍କୁ ପୁରା ବାଛିକି ନିଅ, କିନ୍ତୁ ସମସ୍ତେ ସମାନ ଦେଖାଯାଉଛନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, କୃପା କରି ଅନୁକମ୍ପା କରି ଦେଇଦେଲେ ବିଷ୍ଣୁ ଭଗବାନଙ୍କୁ ଲକ୍ଷ୍ମୀଙ୍କୁ, ଏବଂ କ'ଣ କଲେ ଶଙ୍କର ଭଗବାନଙ୍କୁ ପାର୍ବତୀଙ୍କୁ, ଏବଂ କ'ଣ କଲେ ବ୍ରହ୍ମାଙ୍କୁ ଦେଇଦେଲେ ସାବିତ୍ରୀଙ୍କୁ। ତିନି ଜଣ ନେଇକି ଆସିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ନାରୀ ଯେ ସେ କ'ଣ ନ କରିପାରେ। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ତ୍ରେତୟା ଯୁଗରେ ଗୋଟେ ଆଶ୍ରମ ଥିଲା, ସେ ଆଶ୍ରମର ନାଁ ହେଲା ଗୌତମ ଆଶ୍ରମ। ଗୌମାନେ ଚାଲିଯାଇଛି, ତମ ମାନେ ଅଜ୍ଞାନ ଅନ୍ଧକାର। ଆଉ ସେଠି ଏକ ସିଦ୍ଧ ସାଧ୍ୱୀ ନାରୀ ଥିଲେ, ତାଙ୍କ ନାଁ ହେଲା ଅହଲ୍ୟା।
ସେ ସ୍ଥିତ ପ୍ରଜ୍ଞ ହେଇଛନ୍ତି, ହଲଚଲ ନାହିଁ, କୌଣସି କଥାର ମ୍ରିୟମାଣ ହେବା ନାହିଁ। ଦିନେ ସପ୍ତଋଷି ଗୌତମ ପାଖକୁ ଆସି କହିଲେ, ଆମର ଟିକେ ପରୀକ୍ଷା କରିବାର ଅଛି ଯେ ଅହଲ୍ୟା କ'ଣ ତମକୁ ଜୋର ଭଲ ପାଉଛନ୍ତି ନା ପୁରା ଭଲ ପାଉଛନ୍ତି ନା କେମିତି ଭଲ ପାଉଛନ୍ତି ନା ପରୀକ୍ଷା କରିଦିଅ। ଆଜିକାଲି କିଏ କ'ଣ ଭଲ ପାଉଛନ୍ତି ବୋଲେ କେତେ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ମରିଗଲେ କେତେ ଟଙ୍କା ମିଳିବ। ଦି ଲଭ୍ ବୁଝିଲା, if you open a ପୁରା policy, if you will face the unexpected death, your missus will gift a lump sum amount for the purpose of love and affection. ସ୍ନେହ ଓ ପ୍ରେମ ପାଇଁ କେତେ ଟଙ୍କା ରଖିଛନ୍ତି ପାଇବ। କିନ୍ତୁ ସେହି ସମୟରେ ତାହା ନଥିଲା। ଗୌତମ କହିଲେ ତୁମେ ପରୀକ୍ଷା କର, ତୁମେ ଯଦି ଯାଇକିରି ଅହଲ୍ୟାକୁ କହିବ ଯେ ଗୌତମ ମରିଗଲେ, ସାଙ୍ଗେ ସାଙ୍ଗେ ସେ ମରିଯିବ। ବୋଲ ଆନନ୍ଦକନ୍ଦ ଭଗବାନ କି। ସପ୍ତଋଷିଙ୍କୁ ଏ କଥାଟା କେମିତି କେମିତି ହେଲା। ତେଣୁ ସେ ଯେ ଗୌତମ ନଥିବା ବେଳେ ଆଶ୍ରମ ଯାଇ ପହଞ୍ଚିଲେ, କହିଲେ ଶୁଣିଲଣି ନା କ'ଣ ନା ଗୌତମ ମରିଗଲେ। ସାଙ୍ଗେ ସାଙ୍ଗେ କ'ଣ କଲେ, ଅହଲ୍ୟା ମରିଗଲେ ସେଠି। ଖାଲି କଥା ହେଲା, ଋଷି ପତ୍ନୀଙ୍କ ପୁରାତରେ ମୃତ୍ୟୁ ହେଇଗଲେ, ତେଣୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ଏଇ କଥା ଭାବି ସପ୍ତ ଋଷି ଯାଇକିରି କ'ଣ କଲେ, ଗୌତମଙ୍କ ପାଖରେ ପହଞ୍ଚିଲେ। କହିଲେ କ'ଣ କରିବା, ତୁମ କଥାକୁ ବିଶ୍ୱାସ ହେଲା ନାହିଁ, ପରୀକ୍ଷା କରିବା ପାଇଁ ଯାଇ ଆମେ କ'ଣ କଲୁ, ଗୌତମ ମରିଗଲେ ସତକୁ ସତ କହିଦେଲୁ, ଯାହା ଫଳରେ ଅହଲ୍ୟା ସେଠି ମରିଗଲେ। କହିଲେ ହଉ ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ତୁମେ ପୁଣି ଆଉ ଥରେ ଯାଇ କହିବ ସେଇ ଶବ ପାଖରେ, ସେ ମୃଦାର ପାଖରେ, ଏବଂ କହିବ ଯେ ଗୌତମ ବଞ୍ଚିଗଲେ। ତେଣୁ ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ, ଗୌତମ ବଞ୍ଚିଗଲେ ତିନି ଥର କହିଲା ପରେ ଶୋଇକିରି ଉଠିଲା ଭଳିଆ ମା ଅହଲ୍ୟା ଉଠି ପଡ଼ିଲେ। ତେଣୁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଏ ନାରୀ ସାଧାରଣ କଥା ନୁହଁ, ତାର ସିଦ୍ଧି ଅଛି, ତାର ସାଧନା ଅଛି, ଏବଂ ତାର ମାନବ ସମାଜକୁ ପରିବର୍ତ୍ତନ କରିବାର କ'ଣ ହେଉଛି ମନ ଭିତରେ ଭାବନା ଅଛି। ବୋଲ ଆନନ୍ଦକନ୍ଦ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ତ ସଜ୍ଜନ ବୃନ୍ଦ, ଆମେ ଏକ ଅନ୍ୟ ଏକ ନାରୀ କଥା ଯଦି ବିଚାର କରିବା ତାହେଲେ ଜାଣିବା ଯେ କଲିକତାରେ ଜଣେ ଏକ ତପନିଷ୍ଠ ଗୁରୁ ଥିଲେ, ସେ ହେଉଛନ୍ତି ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଙ୍କର ସ୍ତ୍ରୀ ଥିଲେ ଶାରଦା ଦେବୀ। ଶାରଦା ଦେବୀ ସଦା ସର୍ବଦା ରାମକୃଷ୍ଣ ପରମହଂସଙ୍କୁ ଶଙ୍କର ଭଗବାନ ବୋଲି ଚିନ୍ତା କରୁଥିଲେ ଏବଂ ରାମକୃଷ୍ଣ ପରମହଂସ ଶାରଦା ଦେବୀଙ୍କୁ ଦୁର୍ଗା ବୋଲି ଚିନ୍ତା କରୁଥିଲେ, କାଳୀ ବୋଲି ଚିନ୍ତା କରୁଥିଲେ। ମାନେ ରାମକୃଷ୍ଣ ପରମହଂସଙ୍କୁ ସାଧନାରେ ସାହାଯ୍ୟ କରିବା ପାଇଁ କ'ଣ ହେଲା ନା ସଦା ସର୍ବଦା ଶାରଦା ଦେବୀଙ୍କର ତ୍ୟାଗ ଥିଲା, ଶାରଦା ଦେବୀଙ୍କର ନିଷ୍ଠା ଥିଲା, ଶାରଦା ଦେବୀଙ୍କର ପ୍ରେରଣା ଥିଲା। ଆଉ ଗୋଟେ କଥା ଆପଣମାନେ ଦେଖିବେ, ଏଇ ସମୟର କଥା, ଠାକୁର ନିଗମାନନ୍ଦ କ'ଣ କରୁଥିଲେ ନା ସେ ଅତ୍ୟନ୍ତ ପତ୍ନୀଙ୍କୁ ତାଙ୍କର ଭଲ ପାଉଥିଲେ। ତାଙ୍କର ପତ୍ନୀର ନାଁ ହେଲା ସୁଧାଂଶୁବାଳା। ସୁଧାଂଶୁବାଳା ଠାକୁର ନିଗମାନନ୍ଦଙ୍କୁ ସାଧନ କ୍ଷେତ୍ରରେ କ'ଣ କରିଥିଲେ, ବ୍ରତି କରାଇ ପାରିଥିଲେ। ହଠାତ୍ ଅଚାନକ ମୃତ୍ୟୁ ହେଇଗଲା ପତ୍ନୀଙ୍କର। ପତ୍ନୀଙ୍କର ଯଦି ମୃତ୍ୟୁ ହେଇଗଲା, ସେ ବାଢ଼ିଛନ୍ତି ପୁରା ହାତରେ ଖାଦ୍ୟ ବାଢ଼ିଛନ୍ତି, ଅର୍ପଣ କରୁଛନ୍ତି ପତ୍ନୀକି। ଯେତେବେଳେ ସେ ଖାଇବାକୁ ଚାହୁଁଛନ୍ତି, ଦେଖିଲେ କିଏ ତ ଆସିକି ଖାଇଲାନି, ମୁଁ ଖାଇଦେବି। ସେଇ ସମୟରେ ଦେଖାଗଲା ଛାୟା ଏକ ନାରୀ ରହି ସେ କହିଲେ, ଆରେ ମୋତେ ତୁମେ ଅର୍ପଣ କରିଦେଲ, ତୁମେ ଆଉ ତାକୁ ଖାଇପାରିବ ନାହିଁ। ଏ ସାଧାରଣ ଶରୀରକୁ ଭଲ ପାଇବା ପରିବର୍ତ୍ତେ ତୁମେ ପରମେଶ୍ୱରକୁ ଭଲ ପାଅ। ଏଭଳି ଭାବରେ ପ୍ରେରଣା ଦେଲେ। ତନ୍ତ୍ର ଜ୍ଞାନ ଯୋଗ ପ୍ରେମେ ହୋଇ କରି ସିଦ୍ଧ, ନିଗମାନନ୍ଦ ରୂପରେ ହୋଇତ ପ୍ରସିଦ୍ଧ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆନନ୍ଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଧାଂଶୁ ବାଳାଙ୍କର ଯୋଉ ପ୍ରେରଣା, ଯାହା ଫଳରେ ନିଗମାନନ୍ଦ ତାନ୍ତ୍ରିକ ଗୁରୁ, ଯୋଗୀ ଗୁରୁ, ଜ୍ଞାନୀ ଗୁରୁ, ପ୍ରେମିକ ଗୁରୁ, ଚାରୋଟି ଗୁରୁର ଅନୁସନ୍ଧାନ କଲେ। ବାମା ଖେପା, ସଚିଦାନନ୍ଦ, ସୁମୀର ଦାସ ଏବଂ ଗୌରୀ ମାଙ୍କୁ ସେ କ'ଣ କଲେ, ପାଇପାରିଲେ କେବଳ ପତ୍ନୀଙ୍କ ଯୋଗୁଁ। ଅନ୍ୟ ଏକ କଥା ଆମେ ଦେଖିପାରିବା ଯେ ସନ୍ଥ ତୁଳସୀ କ'ଣ କଲେ, ଏ ରାମାୟଣ ଯେଉଁ ଗ୍ରନ୍ଥ ରଚନା କଲେ, ରାମାୟଣ ଗ୍ରନ୍ଥ ରଚନା କରିବା ଆଗରୁ ସେ କ'ଣ କରୁଥିଲେ, ପତ୍ନୀଙ୍କୁ ପୁରା ହାତରେ ଜୋର ଭଲ ପାଉଥିଲେ। ତାଙ୍କ ନାଁ ରତ୍ନମାଳା। ରତ୍ନମାଳାକୁ ସେ ଯେତେବେଳେ ଯତ୍ନ କରି ବହୁତ ଭଲ ପାଉଥିଲେ, ଏମିତି ପୁରା ଥରେ ଝଡ଼ ଝଞ୍ଜାର ପୁରା ଥରେ ରାତ୍ରରେ ନଦୀ ପାରି ହେଇ ମଧ୍ୟ ପୁରା ଥରେ ଶ୍ୱଶୁର ଘର ଯାଉଥିଲେ। ସେ କହିଲେ, ଦେଖ, ଏ ଶରୀରକୁ ଭଲ ହେବା ବଦଳେ ପରମାତ୍ମାକୁ ଟିକେ ଭଲ ପାଅ। କାହିଁକି? ଆରେ କୁଟି ନାଟି କାଟି ଖାଓ ରେ, ବାଟି ବାଟି ହରି ନାମ ପିଅ ରେ।
କୁଟି ନାଟି କାଟି ଖାଅରେ, ବାଟି ବାଟି ହରି ନାମ ପିଅରେ, କୁଟି ନାଟି କାଟି ଖାଅରେ।
ସାରି ଦିଅ ନାହିଁ ସୁନ୍ଦର ଜୀବନ,
ସାରି ଦିଅ ନାହିଁ ସୁନ୍ଦର ଜୀବନ,
ସାରି ଦିଅ ନାହିଁ ପବିତ୍ର ଜୀବନ,
ସାରି ଦିଅ ନାହିଁ ପବିତ୍ର ଜୀବନ,
ସାରି ଦିଅ ନାହିଁ ମାନବ ଜୀବନ,
ସାରି ଦିଅ ନାହିଁ ମାନବ ଜୀବନ।
ନାରୀ ଶିରୋମଣି ପୁଅ ଝିଅରେ,
କୁଟି ନାଟି କାଟି ଖାଅରେ, ବାଟି ବାଟି ହରି ନାମ ପିଅରେ, କୁଟି ନାଟି କାଟି ଖାଅରେ।
ଆରେ ଚାଟି ଭଙ୍ଗା ରଙ୍ଗା ଚରଣ ତଳରେ, ଚାଟି
ଭଙ୍ଗା ରଙ୍ଗା ଚରଣ ତଳରେ,
ଚାଟି ଭଙ୍ଗା ରଙ୍ଗା ଚରଣ ତଳରେ, ଚାଟି
ଭଙ୍ଗା ରଙ୍ଗା ଚରଣ ତଳରେ,
ଚଞ୍ଚଳ ଚିତ୍ତକୁ ନେଇ ଥୁଅରେ,
କୁଟି ନାଟି କାଟି ଖାଅରେ, ବାଟି ବାଟି ହରି ନାମ ପିଅରେ, କୁଟି ନାଟି କାଟି ଖାଅରେ।
ବୋଲାନ୍ଦକନ୍ଦ ଭଗବାନ କି। ତ ସଜ୍ଜନ ବୃନ୍ଦ, ଏଠି ସନ୍ଥ ତୁଳସୀକୁ କହିଲେ ଏ ରକ୍ତ ମାଂସ ମଳ ମୂତ୍ରର ଶରୀରକୁ ଭଲ ପାଇବା ପରିବର୍ତ୍ତେ ପରମ ପିତା ପରମାତ୍ମା ପରମେଶ୍ୱରକୁ ଯଦି ତୁମେ ଭଲ ପାଇବ, ତୁମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହେବ। ତାହେଲେ ସଜ୍ଜନ ବୃନ୍ଦ, ଇଏ ଏକ ନାରୀ। ଅନ୍ୟ ଏକ ନାରୀ ଆପଣ ଦେଖନ୍ତୁ ଦ୍ରୌପଦୀ। ଦ୍ରୌପଦୀ ଯେତେବେଳେ ଦୁଶାସନର ଔଦ୍ଧତ୍ୟ ବଢ଼ିଲା, ସେ ନିଜର କେଶକୁ ମୁକୁଳିତ କରି ରଖିଲେ। ଗୋଟିଏ ନାରୀ କେଶକୁ ମୁକୁଳିତ କରି ରଖିବା ଫଳରେ ଏ ଭାରତ ବର୍ଷରେ ଏକ ବିରାଟ ମହାଭାରତ ଯୁଦ୍ଧର ସଂଗଠିତ ହେଲା ଏବଂ କୌରବମାନଙ୍କର ସବଂଶ ନିଧନ ହେଇଗଲେ। ତାହେଲେ ଧ୍ୟାନ ଦିଅନ୍ତୁ, ଆଜିକାଲି ଶହ ଶହ ହଜାର ହଜାର ନାରୀ କୁମାରୀମାନେ କେଶକୁ ମୁକୁଳିତ କରି ରଖୁଛନ୍ତି। ମାନସ ପଟରେ କେତେ ମହାଭାରତ ଯୁଦ୍ଧ ସଂଗଠିତ ହେଉଛି କି ନାହିଁ ଆମେମାନେ ବିଚାର କରିବା। କିନ୍ତୁ ଧ୍ୟାନ ଦିଅନ୍ତୁ, ପଞ୍ଚୁ ପାଣ୍ଡବଙ୍କୁ ସହଯୋଗ କରିବା ପାଇଁ, ସାଧନାର ସିଦ୍ଧିରେ ରଖିବା ପାଇଁ ଅକ୍ଷୟ ପାତ୍ର ରଖି କ'ଣ କହୁଥିଲେ? ଦ୍ରୌପଦୀ ସଦା ସର୍ବଦା ଖାଦ୍ୟ ଆଣି ଅତିଥି ସେବା ଏବଂ କହୁଥିଲେ ସ୍ୱାମୀଙ୍କ ସେବା, ସମସ୍ତଙ୍କର ସେବା କରୁଥିଲେ ନିଜର ତପସ୍ୟା ସାଧନା ସିଦ୍ଧି ଫଳରେ। ଏଣେ ଧ୍ୟାନ ଦିଅନ୍ତୁ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ। କୁନ୍ତି ସେ କ'ଣ କରୁଥିଲେ ନା ସଦା ସର୍ବଦା ଭଗବାନଙ୍କୁ ମାଗିଲେ। ସବୁ ଲୋକ ମାଗୁଛନ୍ତି ଧନମ ଦେହି, ଯଶମ ଦେହି, କୀର୍ତ୍ତନ ଦେହି, ଜ୍ଞାନମ ଦେହି, ପୁତ୍ରମ ଦେହି, ସବୁ ମାଗିଲା ବେଳେ କୁନ୍ତି କହିଲେ, ପ୍ରଭୁ ଗୋଟିଏ କଥା ମାଗୁଛି, କ'ଣ? ମୋତେ ଯଦି ଦବ ଦୁଃଖମ ଦେହି, ମୋତେ ଯଦି ଦୁଃଖ ଟିକେ ଯଦି ଦେଉଥିବ, କ'ଣ କରୁଥିବି ମୁଁ? ତମ ନାଁ ଦୀନବନ୍ଧୁ, ଦୀନବନ୍ଧୁକୁ ମୁଁ ଅତ୍ୟନ୍ତ ଦୀନହୀନ ଭାବରେ ପୂଜା କରୁଥିବି, ଆରାଧନା କରୁଥିବି, ଦର୍ଶନ କରୁଥିବି। ତେଣୁ କୁନ୍ତିଙ୍କର ଚିନ୍ତାଧାରା ଆମ ମନ ଭିତରେ ଯଦି ବଳବତ୍ତର ହେଲା, ତାହେଲେ କ'ଣ ହେବ? ଆମେ ସଦା ସର୍ବଦା ଶ୍ରୀକୃଷ୍ଣ ପରମାତ୍ମାଙ୍କର ପାଖ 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 ହେଇପାରିବା। ଏଣେ ଧ୍ୟାନ ଦିଅନ୍ତୁ, ଗାର୍ଗୀ, ମୈତ୍ରୀ, ଅନୁକମ୍ପା, ତପସ୍ୱିନୀ ଏବଂ ପୁରାତରେ ଶକୁନ୍ତଳା। ଏଭଳି ଭାବରେ ନାରୀମାନେ ସମାଜକୁ ପରିବର୍ତ୍ତନ କରିବା ପାଇଁ କ'ଣ କଲେ? ଦୀପ ସମ ଜଳି ଜଳି ଆଲୋକ ବିତରି ଯିବି, ଦୀପ ସମ
ଜଳି ଜଳି ଆଲୋକ ଭିତରି ଯିବି,
ଅଜ୍ଞାନ ଅନ୍ଧାର ନାଶି ଜ୍ଞାନ ଦୀପ ଜାଳି ଦେବୀ।
ସମ ଜଳି ଜଳି ଆଲୋକ ଭିତରି ଯିବି,
ଦୀପ ସମ ଜଳି ଜଳି ଆଲୋକ ଭିତରେ ଯିବି, ଅଜ୍ଞାନ ଅନ୍ଧାର ନାଶି ଜ୍ଞାନାଲୋକ ଜାଳି ଦେବୀ। ଦୀପ ସମ ଜଳି ଜଳି ଆଲୋକ ଭିତରେ ଯିବି, ଅଜ୍ଞାନ ଅନ୍ଧାର ନାଶି ଜ୍ଞାନାଲୋକ ଜାଳି ଦେବୀ। ସଳିତା ଜଳି ଜଳି ସରିଗଲା ଭଳି ଯେଉଁ ଆଦର୍ଶ ନାରୀ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗିତ କରି ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛି, ଯୁଗେ ଯୁଗେ ଚାହିଁଛି ଆଉ ଚାହିଁବ ଏବଂ ଚାହିଁ ରହିଥିବ। ତେଣୁ ସଜ୍ଜନ ବୃନ୍ଦ, ଆମେ ସଦାସର୍ବଦା ଦେଖିବା ଏ ମାତୃଜାତି ଚାରୋଟି ଅବସ୍ଥା ରହିଥାଏ। ସେ ଜନନୀ, ସେ ଭଗିନୀ, ସେ ଜାୟା ଏବଂ ସେ କନ୍ୟା। ତାର ଚାରୋଟି ରୂପ ଭିତରେ ରହିଛି ଚାରି ପ୍ରକାର ଚିନ୍ତାଧାରା। ତେଣୁ ନାରୀ ଜାତି ଯଦି ଚାହିଁବ ତାହେଲେ ଏ ସମାଜକୁ ପରିବର୍ତ୍ତନ କରିବ। ସମାଜକୁ ପରିବର୍ତ୍ତନ କରିଛି ଏବଂ ସମାଜକୁ ପରିବର୍ତ୍ତନ କରି ଆସିଛି। ତେଣୁ ଗୋଟିଏ ନାରୀ କେଶକୁ ମୁକୁଳିତ କରି ରଖିବା ଫଳରେ କ'ଣ ହେଲା? ଯୁଦ୍ଧ ହେଲା। ଅନ୍ୟ ଗୋଟେ ନାରୀ ତାଙ୍କ ଉପରେ କ'ଣ ହେଲା? ଲୋଲୁପ ଦୃଷ୍ଟିରେ ହେଲା। ସିଏ ହେଉଛନ୍ତି କିଏ ନା ଜଗତ ଜନନୀ ଜାନକୀ।
ଗୋସ୍ପୃଦୀକୃତ ବାରିସଂ ମଶକୀକୃତ ରାକ୍ଷସଂ ରାମାୟଣ ମହାରତ୍ନ ବନ୍ଦେ ଅନିଳାତ୍ମଜಂ ଅଞ୍ଜନା ନନ୍ଦନಂ ବୀରಂ ଜାନକୀ ଶୋକନାଶନಂ କପିଶମଖ୍ୟ ହନ୍ତାରಂ ବନ୍ଦେ ଲଙ୍କା ଭୟଙ୍କରಂ। ଉଲଙ୍ଗ ଉଲଙ୍ଗ ସିନ୍ଧୁ ସଲିଳಂ ସଲିଳಂ ଯୋ ଶୋକବନ୍ନି ଜନକାତ୍ମଜାୟା ଆଦାୟ ତନୁ ଦଦାଂ ଲଙ୍କାଂ ନମାମି ପ୍ରାଞ୍ଜଳି ରଞ୍ଜନେୟಂ। ତେଣୁ ରାବଣ ଛଦ୍ମବେଶରେ ଯୋଗୀ ବେଶ ଧାରଣ କରି, ମାୟା ରୂପ ଧାରଣ କରି ମାୟା ରୂପୀ ସୀତାଙ୍କୁ ଚୋରି କରି ନେଲା। ତା ଫଳରେ ତାର ସବଂଶ ନିଧନ ହେବାର ମାର୍ଗଟା ଟିକେ ଖୋଲିଗଲା। ଆଚ୍ଛା, ଧ୍ୟାନ ଦିଅନ୍ତୁ, ମା ଜାନକୀ ଗୋଟିଏ ଜଟା ରଖିଥିଲେ ଏବଂ କ'ଣ କରୁଥିଲେ? ଗୋଟିଏ ଜଟା ଥିଲା ଆଉ ସେ ଦେଖୁଥିଲେ କୋଉଠି? ନିଜକୁ। ଆରେ ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲେନ, ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲେନ, ପରମ ଦୁଃଖୀ ଭା ପବନ ସୁତ, ପରମ ଦୁଃଖୀ ଭା ପବନ ସୁତ, ଦେଖି ଜାନକୀ ଦୀନ। ସିୟା ରାମ ଜୟ ଜୟ ହୋ।
ସିୟା ରାମ ଜୟ ସିୟା ରାମ ଜୟ ସିୟା ରାମ।
ଆନନ୍ଦ।
ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ବୋଲ ଆନନ୍ଦ ଭଗବାନ କି। କେଶ ଗୁଡ଼ିକ ଜଟା ହେଇଯାଇଥିଲା। ତାହେଲେ ନଶୋକ ବନ ଅଶୋକ ବନରେ ରହିଥିଲେ, ତାଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଏକ ଜଟା ଥିବା ନାରୀକୁ ପର୍ଯ୍ୟବେକ୍ଷଣ କରିବା ତ୍ରିଜଟା ରହିଥିଲା ଏବଂ ମା ଜାନକୀ ଦେଖୁଥିଲେ ପାଦକୁ। ପାଦକୁ ତ ଦେଖୁଥିଲେ, ଜାଣିଲେ ଗୋଟେ ଏ 800 ମାଇଲ ପାରି ହେଇ ଗୋଟେ ମାଙ୍କଡ଼ ଆସିଛି, ତାକୁ ସବୁ ବିଭିନ୍ନ ନିର୍ଯାତନା ଦୁଃଖ ହେଲାଣି, କାଳେ ତାର କ'ଣ ହେଇଥିବ। ଏଇ କଥାକୁ ଭାବି ମା ଜାନକୀ ନିଜର ପାଦରୁ ଦୃଷ୍ଟିଟା ଫେରେଇ କ'ଣ କଲେ? ଲଙ୍କାକୁ ଚାହିଁଦେଲେ। ଉଲଙ୍ଗ ସିନ୍ଧୁ ସଲିଳମ ସଲିଳମ ଯୋ ଶୋକବନ୍ୟ ଜନକ ଆତ୍ମଜାୟା। ତାହେଲେ ଲଙ୍କାଟାକୁ ପୋଡ଼ିଲା କିଏ? ନାରୀ ଜାତି। ଜଗତ ଜନନୀ ଜାନକୀଙ୍କର ଯେତେବେଳେ ଦୃଷ୍ଟିଟା ପଡ଼ିଗଲା, ଲଙ୍କାଟା ଜଳି ଏବଂ ଛାରଖାର ହେଇଗଲା। ତାହେଲେ ଧ୍ୟାନ ଦିଅନ୍ତୁ, ଏ ନାରୀ ଜାତି ସଦା ସର୍ବଦା ନମସ୍ୟ। ତେଣୁ ଯଦି ଚାହିଁବେ ନାରୀ ଜାତି ସମାଜକୁ ଶୃଙ୍ଖଳିତ କରିବେ, ନଚେତ କ'ଣ ଏ ସମାଜ ପତନ ଅବସ୍ଥା ଯିବ। ତାହେଲେ ଆଜିର ଗୁରୁବାଣୀ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ। ଏମାନଙ୍କର ସଦାସର୍ବଦା ନାମ ଯଦି ଟିକେ ସକାଳୁ ଆମେ ସ୍ମରଣ କରିବା, ଆମ ଜୀବନ ଟିକେ ଚରିତାର୍ଥ ହେବ। ଏମାନେ ସବୁଦିନ ଅଗ୍ନିରେ ସ୍ନାନ କରିବାରୁ ଏବଂ ସମସ୍ତେ ସବୁଦିନ ଏମାନେ ହେଉଛନ୍ତି କୁମାରୀ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।